ଦ୍ରୌପଦୀ, ତୁ?
ରାତ୍ରିରେ ଆସି ଆପଣଙ୍କୁ ଦୁଃଖ ଦେଇନି ତ?
ଆରେ ନା ନା, ପୁତ୍ରୀ କଣ କେବେ ମାତାର ଦୁଃଖର କାରଣ ହେଇପାରେ? ଆ ଭିତରକୁ ଆ।
ନାଇଁ ମା, ମୁଁ କେବଳ ଗୋଟିଏ ବାର୍ତ୍ତାଟିଏ ଦେବା ପାଇଁ ଆସିଛି, ତା ଦେଇ ଚାଲିଯିବି।
କିଏ? କିଏ? କିଏ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଦ୍ରୌପଦୀ ମୋ ନିକଟକୁ ଆସିଛି, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇ ଆସିଛି।
ବାର୍ତ୍ତା? କି ବାର୍ତ୍ତା?
ଆପଣ ଆସିଗଲେ ଭଲ ହେଲା ଜ୍ୟେଷ୍ଠ ପିତା। ଏ ବାର୍ତ୍ତା ତ ଉଭୟଙ୍କ ପାଇଁ।
ମୋ ମନର ଉତ୍କଣ୍ଠା ବଢ଼ିଗଲାଣି, ଆଗେ ସେ ବାର୍ତ୍ତା କଣ କହ।
ଏ ବାର୍ତ୍ତା ତ ହସ୍ତିନାପୁର ପାଇଁ ନିହାତି ଦୁଃଖଦ ମାତା।
କଣ ହେଇଛି? କଣ ହେଇଛି ହସ୍ତିନାର?
ହସ୍ତିନା ଆଜି ନିଃସ୍ୱ ମାତା। ହସ୍ତିନା ଆଜି ସର୍ବହରା।
କାହିଁକି? କାହିଁକି ଦ୍ରୌପଦୀ?
କାଲି ସକାଳେ ସଖା ଏ ହସ୍ତିନା ଛାଡ଼ି ଦ୍ୱାରିକା ଚାଲିଯିବେ।
ନା ଦ୍ରୌପଦୀ ନା, ଏସବୁ ମିଛ କଥା। ଶ୍ରୀକୃଷ୍ଣ କେବେ ବି ହସ୍ତିନାପୁର ଛାଡ଼ି ଯାଇପାରିବନି। ତା ବିନା ଏ ହସ୍ତିନାପୁର ଶ୍ରୀହୀନ ହେଇଯିବ, ଶ୍ରୀହୀନ ହେଇଯିବ।
କଣ କହିଲ? କଣ କହିଲ ତମେ? କୃଷ୍ଣ ଚାଲିଗଲେ ହସ୍ତିନାପୁର ଶ୍ରୀହୀନ ହେଇଯିବ? ବରଂ କୁହ, କୃଷ୍ଣ ବିଦାୟ ନେଇଗଲେ ଏ ହସ୍ତିନାପୁର ହସି ଉଠିବ। ମୋ ସତେକ ପୁତ୍ରଙ୍କ ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି।
ଆପଣ ସେମିତି କାହିଁକି କହୁଛନ୍ତି?
ମୋ ସତେକ ପୁତ୍ରର ମୃତ୍ୟୁର କାରଣ ସେଇ କୃଷ୍ଣ। ସମଗ୍ର ମହାଭାରତ ଯୁଦ୍ଧର ଏକମାତ୍ର ଖଳନାୟକ ସେଇ କୃଷ୍ଣ। ସେଇ କୃଷ୍ଣର ମୃତ୍ୟୁ ହବା ଦରକାର, ମରିଯିବା ଦରକାର ସେ କୃଷ୍ଣ।
ଆପଣ ଏମିତି କୁହନ୍ତୁନି ଜ୍ୟେଷ୍ଠ ପିତା, ସେ ଯେ ଗୋବିନ୍ଦ।
ଆରେ ସିଏ ଯଦି ଗୋବିନ୍ଦ, ତାହେଲେ ମୋ ପୁତ୍ର ଦୁର୍ଯ୍ୟୋଧନ ଥିଲା ମାନ ଗୋବିନ୍ଦ। କୃଷ୍ଣ ହେଲେ ମୋ ପୁତ୍ର ଦୁର୍ଯ୍ୟୋଧନ ଦ୍ୱିତୀ କୃଷ୍ଣ। ସେ କୃଷ୍ଣର ଆଖି ସିନା ପଦ୍ମ ଭଳି ଦିଶେ, ହେଲେ ମୋ ପୁତ୍ର ଦୁର୍ଯ୍ୟୋଧନ ଚାଲିଗଲେ ବାଟରେ ପଦ୍ମ ଫୁଟେ, ପଦ୍ମ। ଈର୍ଷାରେ, କେବଳ ଈର୍ଷାରେ ସିଏ ମୋ ପୁତ୍ର ଦୁର୍ଯ୍ୟୋଧନକୁ ହତ୍ୟା କଲା। କି କଷ୍ଟ! ଏବେ ବି ମୋ ପୁତ୍ର ଦୁର୍ଯ୍ୟୋଧନର କାନ୍ଦଣା ମତେ ଶୁଭୁଛି। ପିତା, ମତେ ବଞ୍ଚାଅ, ମତେ ବଞ୍ଚାଅ। କିନ୍ତୁ ମୁଁ ତାକୁ ବଞ୍ଚେଇ ପାରୁନି।
ମୁଁ ଜାଣିଛି ଜ୍ୟେଷ୍ଠ ପିତା, ଆପଣଙ୍କ ସହିତ ଯାହା ଘଟିଛି ତାହା ଯେକୌଣସି ମଣିଷ ପାଇଁ ବି କଷ୍ଟଦାୟକ। ତଥାପି ମୁଁ ଆପଣଙ୍କୁ ଏ ସୂଚନା ଦଉଛି, କାଲି ସକାଳେ ଗୋବିନ୍ଦ ଚାଲି ଯାଉଛନ୍ତି। ମୁଁ ଆସୁଛି ଜ୍ୟେଷ୍ଠ ମାତା।
ଯାଉ, ସିଏ ଚାଲିଯିବା ଦରକାର। ହଁ, ସିଏ ଚାଲିଯିବା ଦରକାର।